ଭୋଜି ପରି ସୁଆଦିଆ ଆଳୁ ପୋଟଳ ରସା ଆଜି ଆମେ ବନେଇବା, ସେଇଟା ବି ବିନା କାଜୁ, ଚାରୁମଗଜ, ବାଦାମ କିମ୍ବା ଦହି ଦେଇ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ପୋଟଳ ଆଳୁ ରସା କରିବା ପାଇଁ ଏଇଠି ମୁଁ 7ରୁ 8ଟି ପୋଟଳ ନେଇ ତାର ଚୋପାକୁ ବାହାର କରି ଧୋଇଲା ପରେ ଏମିତି ମଝିରୁ ଦୁଇ ଖଣ୍ଡ କରି କାଟି ନେଇଛି। ଆପଣ ନିଜ ମନପସନ୍ଦ ଅନୁଯାୟୀ କାଟିପାରିବେ। ତା ସହିତ ତିନୋଟି ଆଳୁକୁ ଚୋପା ରଖି ବଡ଼ ବଡ଼ କରି କାଟିକି ନେଇଛି। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ସେଥିରେ 3 ଚାମଚ ସୋରିଷ ତେଲ ଦେଇ ଗରମ କରିବା। ତାପରେ ସେଥିରେ ଆଳୁ ଆଉ ପୋଟଳକୁ ଦେଇଦେବା। ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଲୁଣ ଦେଇ ଗୋଳେଇ ନେବା ଆଉ ପୋଟଳ ଆଳୁ ନାଲି ହେବା ଯାଏ ଭାଜିବା। ଆପଣ ଚାହିଁଲେ ଏଠି ପୋଟଳ ଆଉ ଆଳୁକୁ ଅଧିକା ତେଲ ଦେଇ ଛାଣି ମଧ୍ୟ ପାରିବେ। ତ ଏଇଠି ଆମର ପୋଟଳ ଆଉ ଆଳୁ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆକୁ ଆମେ କାଢ଼ିଦେବା। ପୋଟଳ ଆଳୁକୁ କାଢ଼ି ସାରିଲା ପରେ ସେଇ ସମାନ ପ୍ୟାନରେ ଦେଇଦେବା ଆଉ 2 ଚାମଚ ତେଲ। ତାପରେ ସେଥିରେ ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ବଡ଼ ଅଳେଇଚ ସହିତ ଅଧା ଚାମଚ ଜିରା ଦେଇ ଟିକେ ଗୋଳେଇଲା ପରେ ଗୋଟେ ବଡ଼ ପିଆଜକୁ କାଟିକି ଦେବା ଆଉ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜି ନେବା। ପିଆଜ ଟିକେ ଭାଜିଗଲା ପରେ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟକୁ ଦେଇ 2 ମିନିଟ୍ ପାଇଁ ଗୋଳେଇ ଭାଜି ନେବା, ଯେମିତି ଅଦା ରସୁଣର କଞ୍ଚା ବାସ୍ନା ପଳେଇବ। 2 ମିନିଟ୍ ପରେ ସେଥିରେ ସବୁ ଗୁଣ୍ଡ ମସଲା ପକାଇବା। ତ ଏଇଠି ମୁଁ ନେଇଛି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ପାଉଡର, ଗୋଟେ ଚାମଚ ଧନିଆ ପାଉଡର, ଗୋଟେ ଚାମଚ ମିଟ୍ ମସଲା କିମ୍ବା ଆପଣ ଚିକେନ ମସଲା ମଧ୍ୟ ଦେଇପାରିବେ, ଗୋଟେ ଚାମଚ କସୁରୀ ମେଥି ଦେଇ ମସଲା ସବୁ ତଳେ ନ ଲାଗିବା ପାଇଁ ସେଥିରେ ଅଳ୍ପ ଟିକେ ପାଣି ଦେଇ ଗୋଳେଇ ନେବା ଆଉ ମସଲାକୁ କିଛି ସମୟ କଷିବା। ମସଲା ଟିକେ କଷି ହେଇ ଶୁଖିଲା ହେଇଗଲା ପରେ ସେଥିରେ ଗୋଟେ ଟମାଟରକୁ ବାଟିକି ଦେଇଦେବା। ତା ସହିତ ଅଳ୍ପ କିଛି ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବା ଆଉ କଭର କରି ମସଲାକୁ କିଛି ସମୟ କଷିବା। ମସଲା ଟିକେ କଷିଗଲା ପରେ ସେଥିରେ ଆମେ ଭାଜିକି ରଖିଥିବା ଆଳୁକୁ ଦେବା। ପୋଟଳ ଅପେକ୍ଷା ଆଳୁ ସିଝିବାକୁ ଟିକେ ଅଧିକା ସମୟ ଲାଗେ, ତ ମସଲା କଷି ହେବା ଭିତରେ ଏଇଠି ଆମର ଆଳୁ ମଧ୍ୟ ଟିକେ ସିଝିଯିବ। ତ ଆକୁ ଏବେ ଆମେ କଭର କରି ଛାଡ଼ିଦେବା ଆଉ ଚାଲନ୍ତୁ ନଡ଼ିଆ ରସ ବନେଇବା, ଯେଉଁଥିପାଇଁ ତରକାରୀରେ ଭୋଜି ପରି ଟେଷ୍ଟ ଆସିବ। ତ ଏଇଠି ମୁଁ ଫାଳେ ନଡ଼ିଆକୁ କୋରିକି ନେଇଛି। ଏବେ ଆମେ ଏଇ ନଡ଼ିଆକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ସେଥିରେ ଅଧା କପ୍ ଖଣ୍ଡେ ପାଣି ଦେଇଦେବା ଆଉ ଆକୁ ଏବେ ଆମେ ବାଟିକି ନେଇ ଆସିବା। ନଡ଼ିଆକୁ ବାଟିଲା ପରେ ଆକୁ ଏବେ ଏମିତି ଜାଲି ସାହାଯ୍ୟରେ ଛାଣିକି ସେଥିରୁ ସବୁ ନଡ଼ିଆ ରସ ବା ନଡ଼ିଆ କ୍ଷୀରକୁ ବାହାର କରିବା। ଏଇଠି ଆମର ଅଧା କପ୍ ଖଣ୍ଡେ ନଡ଼ିଆ ରସ ବାହାରିଛି। ଏବେ ସେଇ ସମାନ ପ୍ରୋସେସରେ ନଡ଼ିଆକୁ ପୁଣି ଥରେ ଗ୍ରାଇଣ୍ଡର ଜାରରେ ଦେଇ ଗ୍ରାଇଣ୍ଡ କରିବା ଆଉ ତାର ରସ ବାହାର କରିବା। ନଡ଼ିଆ ରସକୁ କାଢ଼ି ସାରିଲା ପରେ ଏଇ ଅଧା ବଟା ନଡ଼ିଆକୁ ଆପଣ ଫୋପାଡ଼ିବେନି। ଏଥିରେ ଆପଣ ନଡ଼ିଆ ବରା କରିପାରିବେ, ନଡ଼ିଆ ଚଟଣି କରିପାରିବେ କିମ୍ବା ଅନ୍ୟ କୌଣସି ତରକାରୀରେ ମସଲା ସହିତ ବାଟିକି ମଧ୍ୟ ଦେଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଏବେ ଏଠି ଆମର ନଡ଼ିଆ ରସ ରେଡ଼ି ହେଇଗଲା। ଆପଣ ଚାହିଁଲେ ମାର୍କେଟରେ ଯେଉଁ ରେଡ଼ିମେଡ଼ ନଡ଼ିଆ ରସ ମିଳେ, ତାକୁ ମଧ୍ୟ ଆଣିକି ୟୁଜ୍ କରିପାରିବେ। ଏପଟେ ଦେଖନ୍ତୁ, ଆଳୁ ସହିତ ମସଲା ଆମର କେତେ ବଢ଼ିଆ ଭାବେ କଷି ହେଇ ତେଲ ଦେଖାଗଲାଣି। ତ ଏବେ ଆମେ ଏଥିରେ ଭାଜିକି ରଖିଥିବା ପୋଟଳକୁ ଦେଇ ଗୋଳେଇ ଭଲ ଭାବେ ମିଶାଇ ନେବା ଆଉ ତାପରେ ସେଥିରେ ଆମେ କରିକି ରଖିଥିବା ନଡ଼ିଆ ରସକୁ ଦେବା। ନଡ଼ିଆ ରସ ଦେଲା ପରେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେବା। ନଡ଼ିଆ ରସ ଫୁଟିଲା ପରେ ବହଳିଆ ହେଇଯାଏ ଆଉ ଆଳୁ ଆଉ ପୋଟଳ ମଧ୍ୟ ଆମର ଟିକେ ସିଝିବ। ସେଥିପାଇଁ ଆପଣ ଯେତିକି ଗ୍ରେଭି ରଖିବାକୁ ଚାହାନ୍ତି, ସେଇ ହିସାବରେ ପାଣି ଦେଇ ଗୋଳେଇଲା ପରେ ଆକୁ ଏବେ ଆମେ କଭର କରି ସିଝିବାକୁ ଛାଡ଼ିଦେବା। ଯେହେତୁ ଆମେ ପୋଟଳ ଆଉ ଆଳୁକୁ ଆଗରୁ ଭାଜିଥିଲେ ଆଉ ଆଳୁକୁ ମସଲା ସହିତ ମଧ୍ୟ ସିଝେଇଥିଲେ, ସେଥିପାଇଁ ଏଠି 5ରୁ 7 ମିନିଟ୍ ପରେ ଆମର ଆଳୁ ଆଉ ପୋଟଳ ଭଲ ଭାବେ ସିଝି ଯାଇଛି। ଶେଷରେ ଏଥିରେ ଅଧା ଚାମଚ ଗରମ ମସଲା ଆଉ କିଛି ଧନିଆ ପତ୍ର ଦେଇ ଗୋଳେଇ ନେବା ଆଉ ତାପରେ ଗ୍ୟାସକୁ ବନ୍ଦ କରିବା। ତ ଏବେ ଏଠି ଆମର ଭୋଜି ପରି ସୁଆଦିଆ ପୋଟଳ ଆଳୁ ରସା ଖାଇବା ପାଇଁ ରେଡ଼ି ହେଇଯାଇଛି। ଆପଣ ଏହାକୁ ଭାତ, ରୁଟି, ପରଟା, ପୁରୀ ସବୁଥିରେ ବନେଇ ଖାଇପାରିବେ। ତେବେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।